ହେଲା ପିଲାମାନେ, ଆଜି ଆମେ ଆଲୋଚନା କରିବା ଇଣ୍ଟରନାଲ୍ ପଢ଼ିବା ଯାଉଥିବା କୋଶ୍ଚିନ୍, ଯେଉଁଟା ଏବେ ପଢ଼ିବ ଯେଉଁ ଇଣ୍ଟରନାଲ୍ରେ। ତ କେଉଁ କେଉଁଠୁ ଆସିବ ନା ପିଙ୍ଗଳାର ଅଭିସାରରୁ ଆସିବ, ଆଉ କେଉଁଠି ନା ଇତିହାସରୁ ଆସିବ, ପ୍ରବନ୍ଧରୁ। ଓକେ ପିଲାମାନେ, ତ ଫାର୍ଷ୍ଟ ଆମେ ଇତିହାସ ଆରମ୍ଭ କରିବା କୋଶ୍ଚିନ୍, ଯେଉଁ ଆମେ MCQ। ତ ଫାର୍ଷ୍ଟ MCQ ହେଲା, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତ ପିଲାମାନେ, ଆନ୍ସର୍ ମୁଁ ଦେଇଦେଇଛି। ଏଇଟା କ'ଣ? ଆତ୍ମଜ୍ଞାନ ଲାଭ ନ ତତ୍ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଚିନ୍ତାଶୀଳ ଚିନ୍ତା, ଈଶ୍ୱର ଚିନ୍ତା। ତ ପିଲାମାନେ, ଏଇଟା ଆନ୍ସର୍ ହେଇଯିବ ତତ୍ନିରୂପଣ ପ୍ରୟାସ। ତ ମନୁଷ୍ୟ ପ୍ରଥମ ବିଶେଷ ଲକ୍ଷଣ ହେଲା ତତ୍ନିରୂପଣ ପ୍ରୟାସ, ତତ୍ନିରୂପଣ ପ୍ରୟାସ। ଓକେ ପିଲାମାନେ, ନମ୍ବର 2, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ତ ପିଲାମାନେ, ଏଟାର ଆବସୋଲ୍ୟୁଟ୍ ଆନ୍ସର୍ ହେଇଯିବ ନା ପ୍ରଥମ। ଓକେ, ତ ପିଲାମାନେ, କେଉଁ ଶ୍ରେଣୀର ମନୁଷ୍ୟଙ୍କ ଠାରେ ବସ୍ତୁ ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତ ପିଲାମାନେ, ଏଟା ଏକ ଶ୍ରେଣୀ ମନୁଷ୍ୟଠାରେ ଦେଖାଯାଏ ନାହିଁ। ଓକେ ପିଲାମାନେ, ମୁଁ ଆନ୍ସର୍ ଦେଖାଇ ଦେଉଛି ତୁମେ ବିଶେଷ କରିବା ପାଇଁ। ତ ଅନ୍ତତଃ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ବୋଲି କହିଛନ୍ତି? ନା ଅନନ୍ତ ଯୋଗ ନା ମନୁଷ୍ୟର ଯୋଗ ବୋଲି କହୁଛନ୍ତି। ତ ପିଲାମାନେ, ଆମ ପାଖରେ ବେଶୀ ଟାଇମ୍ ନାହିଁ, ସେଥିପାଇଁ ମୁଁ ଆନ୍ସର୍ଟା କହିଦେଉଛି। ଓକେ, ଆଉ ମୁଁ ପଢ଼ୁନି ବାରମ୍ବାର। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ତ ପିଲାମାନେ, ଅତୀତ ଅନନ୍ତ ଅତୀତ ସମ୍ବନ୍ଧରେ ବିଚ୍ଛିନ୍ନ ହେଲେ ମଣିଷ ଜୀବନ କିଛି ମୂଲ୍ୟ ରହେ ନାହିଁ। ଓକେ ପିଲାମାନେ, ତ ପାଦମୂଳରୁ ନିମ୍ନ ଦେଶକୁ ଗଲେ, ଅବତରଣ କଲେ କ'ଣ ଦେଖିବୁ? ନା ନରକଙ୍କାଳ ଦେଖିବୁ। ଓକେ ପିଲାମାନେ, ପାଦ ତଳରୁ ତଳକୁ ଗଲେ, ଅବତରଣ କଲେ କ'ଣ? ନରକଙ୍କାଳ ଦେଖିବା। ଓକେ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 10ଟା ଆଣିଛି, ଏ ଭିତରେ 100% ପଡ଼ିବ। ଓକେ ପିଲାମାନେ, ତ 7 ନମ୍ବର କୋଶ୍ଚିନ୍ ହେଲା, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ନା ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ। ପିଲାମାନେ, ଫରାସୀ ରାଷ୍ଟ୍ର ବିପ୍ଳବ ଯେତିକି ବି ମାରାକାଟ ବା ଯେତେ ଏଇଟା ହେଇଥିଲା, ତାର ଆମେ ବିସ୍ଫୋରଣ କଲେ ଆମ ହୃତ୍କମ୍ପ ହୁଏ ବା ଛାତିଟା ଥରିଯାଏ। ଓକେ ପିଲାମାନେ, ନେକ୍ସଟ କୋଶ୍ଚିନ୍ ପଢ଼ିବା। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତୀତ ହୁଏ? ତ ପିଲାମାନେ, ଅତୀତର। ଓକେ ପିଲାମାନେ, ଲାଷ୍ଟ 2 କୋଶ୍ଚିନ୍। ତ ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ନା ସତ୍ୟ ସାଙ୍ଗରେ। ସତ୍ୟ ସାଙ୍ଗରେ ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ, ସରି, ମାନବର ପ୍ରକୃତି ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ? ନା ସତ୍ୟ ସାଙ୍ଗେ ଯାହାର ଘନିଷ୍ଠ। ଓକେ ପିଲାମାନେ, ଲାଷ୍ଟ କୋଶ୍ଚିନ୍, ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ କେଉଁ ଆଡ଼କୁ? ନା ପିଲାମାନେ, ଗୋଟିଏ ଆଡ଼କୁ। ସମସ୍ତ ମଣିଷ ଜୀବନର, ସରି, ମଣିଷ ଜୀବନ ସମସ୍ତ ଘଟଣା କେଉଁ ଆଡ଼କୁ? ନା ଏକ ଆଡ଼କୁ। ତ ପିଲାମାନେ, ସରିଲା ଏଇଟା। ଏବେ ଆମେ ପିଙ୍ଗଳାର ବିଷୟରେ ରାଧାମୋହନ ଗଡ଼ରିଆଙ୍କ ପଡ଼ିଯିବା। ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତେବେ ଏମିତି ଇଣ୍ଟରନାଲ୍ ବା ବୋର୍ଡ଼ ପରୀକ୍ଷା କୋଶ୍ଚିନ୍ ନେଇକି ଆସୁଥିବି ଆପଣଙ୍କ ପାଇଁ। ତ ପିଲାମାନେ, ଲାଇକ୍ଟା ଦବାଇ ଦିଅ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, କମେଣ୍ଟରେ ଦିଅ କେମିତି ଲାଗିଲା ଭିଡ଼ିଓଟା। ତ ପିଲାମାନେ, ବଢ଼ିବା ପିଙ୍ଗଳାର ଅଭିସାର ଆଡ଼କୁ। ତ ପିଲାମାନେ, ପିଙ୍ଗଳା କିଏ? ନମ୍ବର 1 କୋଶ୍ଚିନ୍ ପିଙ୍ଗଳାର। ନା ପିଙ୍ଗଳା କିଏ? ପିଙ୍ଗଳା କ'ଣ ଗୋଟେ ବାରବଧୂ ଥିଲା। କ'ଣ ସେ ଥିଲା? ଗୋଟେ ବାରବଧୂ। ଓକେ ପିଲାମାନେ, ପିଙ୍ଗଳା କ'ଣ ଥିଲା? ଗୋଟେ ବାରବଧୂ ଥିଲା। ଓକେ, ତ ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ତ ପିଲାମାନେ, ଏଠି କୁହାଯାଇଛି ପିଙ୍ଗଳା ଆଉ କେଉଁ ଦୀପ ଜାଳିବେ ନାହିଁ ବୋଲି କହିଛି? ନା ସଞ୍ଜ ଦୀପ, ନା ପୂଜା ଦୀପ, ନା ଜ୍ଞାନ ଦୀପ, ନା କେଳି ଦୀପ। ତ ପିଲାମାନେ, ଏଇଟା ଆନ୍ସର୍ ହେଇଯିବ କେଳି ଦୀପ। ଓକେ, ଆଉ ଆଗକୁ ବଢ଼ିବା 3 ନମ୍ବର କୋଶ୍ଚିନ୍, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ତ ପିଲାମାନେ, ଏଟା ଆନ୍ସର୍ ହେଇଯିବ କେଉଁଟା? ନା ପିରତିର ଅଭିନୟ ଦେଖାଉଥିଲା। ଓକେ, ତ ପିଲାମାନେ, ଖାଲି ଆନ୍ସର୍ କହିଦେଉଛି। ମରତ ପଥର ଅମର ବନ୍ଧୁ ଥାନ୍ତର ବିମାନ କାହା ଉଦ୍ଦେଶ୍ୟ କୁହାଯାଇଛି? ନା ପରମ ପୁରୁଷ ଶ୍ରୀ କୃଷ୍ଣଙ୍କ କୁହାଯାଇଛି। ଓକେ, ଏଇଟା ଆନ୍ସର୍। ମୁକ୍ତା କେଉଁଠି ଫଳେ? ନା ମୁକ୍ତା ଫଳେ କେଉଁଠି? ନା ଶକ୍ତି ଗର୍ଭରେ, ସାଗର ଗର୍ଭରେ, ଧରିତ୍ରୀ ଗର୍ଭରେ, ପଦ୍ମ ଗର୍ଭରେ। ତ ଆବସୋଲ୍ୟୁଟ୍ ଆନ୍ସର୍ ହେଲା ଶକ୍ତି ଗର୍ଭରେ। ମୁକ୍ତା ଫଳେ ଶକ୍ତି ଗର୍ଭରେ। ଓକେ, ଶୁକ୍ତି ଗର୍ଭରେ। ଓକେ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ନା ମଳିକାଞ୍ଚନ ମାଳା। କ'ଣ ଆନ୍ସର୍ ହେଇଯିବ? ମଳିକାଞ୍ଚନ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି। ଆଉ ନାହିଁ ମୋତେ ମଣିକାଞ୍ଚନ ମାଳା କୁହାଯାଇଛି ଏଠି। ସଚେତନ ପିଙ୍ଗଳା ଅଙ୍ଗଫୁଲକୁ କାହା ସହିତ ତୁଳନା କରାଯାଇଛି? ନା ବରଷାର ନିପତୁଳ ବା ବର୍ଷାର ନିପ। ଓକେ, ତ ପିଲାମାନେ, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? କାହା ପରି? ନା ମୁକ୍ତିଚାରିଣୀ ତଟିନୀ ପରି। ଓକେ।
ପିଙ୍ଗଳା କେଉଁ ନଗରର ନଟୀ ଥିଲା? ନା ସେ ବିଦେହ ନଗରର ନଟୀ ଥିଲା। କ'ଣ? ବିଦେହ। 10 ନମ୍ବର, ପ୍ରେମର ସନ୍ନ୍ୟାସିନୀ ବୋଲି କାହାକୁ କୁହାଯାଇଛି? ନା ପ୍ରେମର ସନ୍ନ୍ୟାସିନୀ ବୋଲି ପିଙ୍ଗଳାକୁ କୁହାଯାଇଛି। ଓକେ, ତ 15ଟା ଆଣିଛି MCQ ଏଇଟା। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ନା କେଉଁଠି? ନା ଧରଣୀର ତୃଣପତ୍ରରେ। ପୁଣ୍ୟମର୍ତ୍ତର ଭୂମିରେ ପିଙ୍ଗଳା କ'ଣ ସାଜିଛି? ନା ଏଇଠାରେ ସେ ସାମଗ୍ରୀ। ତ ପିଲାମାନେ, ତ ଆନ୍ସର୍ ହେଇଯିବ ପତିତା ସାଜିଛି। ଓକେ, ପତିତା ଆସି ସାଜିଛି। ଏଇଟା ଭୁଲ ଆନ୍ସର୍ଟା ଦେଇଛି ନା ପତିତା। ଓକେ, ପୁଣ୍ୟମର୍ତ୍ତ୍ୟ ଭୂମିରେ ପିଙ୍ଗଳା କ'ଣ ସାଜିଛି? ନା ପତିତା ସାଜିଛି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି MCQ ଥାଉ। ତ 1 ମାର୍କିଆ ମୁଁ ଛାଡ଼ି ଦେଇଛି, ଯେଉଁଟା ସିଲେକ୍ସନ୍ ନାହିଁ। ତ ଆଜି ଆମେ ଯେତେ ଆଲୋଚନା କଲା ଇତିହାସ ବା ପିଙ୍ଗଳା ଅଭିସାର ସବୁ ଇଣ୍ଟରନାଲ୍ରେ ପଡ଼ିବ। ଓକେ, ତ ମୋର ଗୋଟେ ଖାଲି ଅନୁରୋଧ ପିଲାମାନେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ଟା କରିଦିଅ। ଆଜି ପାଇଁ ରହିଲି ଏମିତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ ଗାଇ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଦିଅ କେମିତି ଲାଗିଲା। ଏମିତି ଇଣ୍ଟରନାଲ୍ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ସବୁ ନେଇକି ଆସୁଥିବି ଏଇ ଭିଡ଼ିଓରେ ବା ଏଇ ଚ୍ୟାନେଲରେ। ଆଉ ରହୁଛି, ଜୟ ହିନ୍ଦ, ଜୟ ଭାରତ ଗାଇସ୍, ଜୟ ଜଗନ୍ନାଥ।